ଜୟ ଶ୍ରୀ ଜଗନ୍ନାଥ। ଇଏ ପିଠାକୁ ଦେଖିକି ଆପଣମାନେ ଚିହ୍ନି ପାରୁଥିବେ, ଇଏ ହେଉଛି ଏଣ୍ଡୁରି ପିଠା। ଏ ପିଠା ଏତେ ଖାସ୍ କ'ଣ ପାଇଁ? କାହିଁକି ନା ଏ ପିଠା ଘରେ ତିଆରି କରାଯାଇଥିବା ପିଠା ନୁହେଁ, ଇଏ ମହାଦେବଙ୍କ ପ୍ରସାଦ, ମନ୍ଦିରରେ ତିଆରି କରାଯାଇଥିବା ଏଣ୍ଡୁରି ପିଠା, ଯାହାକି ଆମ ଗାଁର ଗାଁ, ଆମ ଗାଁ କହିଲେ ଆମର ଶାଶୁଘର ଗାଁ, ଯେଉଁ ଗାଁରେ ମହାଦେବ ବିରାଜମାନ କରିଛନ୍ତି, ତାଙ୍କର ନାଁ ଶୋଭନେଶ୍ୱର ମହାଦେବ। ତାଙ୍କ ପାଖରୁ ଆସିଛି ଆମ ଘରକୁ, ସେଇଥିପାଇଁ ଏତେ ଖାସ୍ ଏ ପିଠା। ଆଉ ଏ କ୍ଷୀରି, ଏ କ୍ଷୀରି ମଧ୍ୟ ମହାଦେବଙ୍କୁ ସେଠାରେ ଭୋଗ ଲାଗିଥାଏ। ଖାସ୍ କରି ଏଣ୍ଡୁରି ପିଠା ସହିତ ଏ କ୍ଷୀରି ତ ଆସେ ମଝିରେ ମଝିରେ, ଯିଏ ନେଇକି ଆସନ୍ତି, ଦେଖିଲେ ବହୁତ ଖୁସି ଲାଗେ। ଆଜି ସେ ଖୁସିଟା ଆପଣଙ୍କ ସହିତ ଆମେ ସେୟାର କରୁଛୁ। ତା ସହିତ ଅଗଷ୍ଟ 15ରୁ ଆମେ ସୁଟ୍ କରିକି ରଖିଥିଲୁ ସେଉ ବୁନ୍ଦି। ସେଉ ବୁନ୍ଦି ଦେଖିଲେ ଆମର ଆମ ସ୍କୁଲ ଦିନ କଥା ମନେ ପଡ଼େ। ଆମେ ଯେତେବେଳେ ଛୋଟ ଥିଲୁ ସ୍କୁଲରେ, ସେତେବେଳେ ଆମକୁ ଏବେ ଯେଉଁ ବିସ୍କୁଟ୍ ଦେଇ ଦେଉଛନ୍ତି, 5 ଟଙ୍କାର ଯେଉଁ ଛୋଟ ଛୋଟ ବିସ୍କୁଟ୍ ଅଛି ତାକୁ ଦେଇ ଦେଉଛନ୍ତି, କିନ୍ତୁ ଆମକୁ ସେତେବେଳେ ସେଉ ବୁନ୍ଦି ମିଳେ। ଆଉ ବହୁତ ପିଲା ସେଉ ବୁନ୍ଦି ଖାଇବା ପାଇଁ ରାତି ମାନେ ସକାଳୁ ଉଠିକି ଗାଧୋଇ ପାଧେଇକି ଯାଆନ୍ତି, ମାନେ ଫ୍ଲାଗ୍ ହୋଷ୍ଟିଂ କରିବା ପାଇଁ। ନଚେତ୍ ଯିବା ପାଇଁ କାହାର ଇଚ୍ଛା ନଥାଏ କି ଏତେ ସକାଳୁ କିଏ ଉଠିକି ଯିବ। ତ ସେଉ ବୁନ୍ଦି ଦେଖିଲେ ଆମର ଆମ ସ୍କୁଲ ଦିନ କଥା ମନେ ପଡ଼ିଯାଏ। ଆପଣ ନିଶ୍ଚୟ କହିବେ, ଆପଣ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେଠି ଆପଣଙ୍କ ସ୍କୁଲରେ କ'ଣ ଦେଉଥିଲେ? ବିସ୍କିଟ୍ ଦେଉଥିଲେ କି ଆଉ ଅଲଗା କ'ଣ ଜିନିଷ ଦେଉଥିଲେ ନା ସେଉ ବୁନ୍ଦି ଦେଉଥିଲେ? ତ ସେଉ ବୁନ୍ଦି ଦେଖିଲେ ଆମର ଏଇ ସ୍ମୃତିଟା ସବୁବେଳେ ମନେ ପଡ଼େ କି ଆମେ ଫ୍ଲାଗ୍ ହୋଷ୍ଟିଂ କରିବାକୁ କେମିତି ଯାଉଥିଲୁ, ଆମକୁ ସେଉ ବୁନ୍ଦି ମିଳୁଥିଲା। ତ ଏଇ ଦୁଇଟା ଯାକ ସ୍ମୃତି, ଗୋଟେ ହେଉଛି ଭଗବାନଙ୍କ ଉପରେ ଆସ୍ଥା, ଭରସା, ଭଲ ପାଇବା ଏବଂ ଆଉ ଗୋଟେ ହେଉଛି ସ୍ମୃତି। ଏ ଦୁଇଟା ଜିନିଷ ଏ ଦୁଇଟା ଖାଦ୍ୟ ସହିତ ଯୋଡ଼ା ହେଇ ରହିଛି। ଖାଦ୍ୟ ସିନା ଦେଖିବା ପାଇଁ ହଁ ଖାଦ୍ୟ, କିନ୍ତୁ ଖାଦ୍ୟ ନୁହେଁ, ବାସ୍ତବରେ ଆ ଭିତରେ ରହିଛି ମାନେ ବହୁତ ପୁରୁଣା ସ୍ମୃତି ଆଉ ବହୁତ ସାରା ଭଲ ପାଇବା, ଆସ୍ଥା, ଭରସା ଯାହା ଠାକୁରଙ୍କ ପାଇଁ। ସେଥିପାଇଁ ଏ ଖାଦ୍ୟ ଦୁଇଟି ଯାକ ଆମେ ଆପଣଙ୍କ ସହିତ ଆଜି ସେୟାର କରିଲୁ। ଆପଣଙ୍କର ବି କିଛି ଖାଦ୍ୟ ଏମିତି ଥିବ ଯାହା ସହିତ କିଛି ସ୍ମୃତି ଆଉ କିଛି ଆସ୍ଥା ନିଶ୍ଚୟ ଯୋଡ଼ି ହେଇକି ଥିବ, ନିଶ୍ଚୟ ତା'ର ନାଁ ଲେଖିବେ।